Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଯେଉଁ ହଲିଡେ ହୋମୱାର୍କ ଆମର ଦିଆହେଇଥିଲା। ତ ହଲିଡେ ହୋମୱାର୍କର ଆମେ ଓଡ଼ିଆର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା କ୍ଲାସ୍କୁ। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି କି ସମସ୍ତେ ପିଲାମାନେ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ିକ ସେୟାର କର। ସେମାନଙ୍କୁ ମଧ୍ୟ କୁହ କି ଆମ ଚ୍ୟାନେଲ୍ ସହିତ ସେମାନେ ମଧ୍ୟ ଜଏନ୍ ହେବେ। ଆମେ ସମସ୍ତ ଚାପ୍ଟରର ସବୁ ସବୁ ସବଜେକ୍ଟ ଆମେ ଡିସ୍କସନ୍ କରିବା। ଯାହା ବି ଆମର ସବୁ ସବୁ ସବଜେକ୍ଟର ଦିଆହେଇଛି ହଲିଡେ ହୋମୱାର୍କ। ତ ଆମେ ଫାଷ୍ଟ ସାହିତ୍ୟ ଆରମ୍ଭ କଲେ, ତ ନେକ୍ସଟ ଆମେ ଅଲଗା ସବୁ ସବଜେକ୍ଟର ମଧ୍ୟ ଡିସ୍କସନ୍ କରିବା। ଏବଂ ତୁମର ମଧ୍ୟ ମୁଁ ତୁମର ଯେଉଁ ପଢ଼ା ବହି ଯେଉଁ ଅଛି, ଆଲଜେବ୍ରା ଏବଂ ଜେମୋଟ୍ରି, ତାହା ମଧ୍ୟ ମୁଁ କ୍ଲାସ୍ କରୁଛି। ତୁମେମାନେ ଯଦି ସେ ଭିଡ଼ିଓ ଦେଖୁନାହଁ କି ଜାଣିନାହଁ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲ୍କୁ ଯାଇକି ଦେଖ। ସମସ୍ତ ପ୍ରଶ୍ନାବଳୀ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତ ସମସ୍ତେ ସେ ଭିଡ଼ିଓକୁ ଯାଇକି ଦେଖ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ିକ ସେୟାର କର। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖ, ତ ଏଇଟା ଦେଖ କ୍ୱେଶ୍ଚନ୍, ଅବକାଶକାଳୀନ ଗୃହ କାର୍ଯ୍ୟ, ନବମ ଶ୍ରେଣୀ ଓଡ଼ିଆ ହେଲା। ଇଏ ହେଉଛି ତୁମର କ୍ୱେଶ୍ଚନ୍, ତୁମମାନଙ୍କୁ ଘର ପାଠ ପାଇଁ ଦିଆହେଇଥିଲା। ତ ଦେଖ କ'ଣ ଦିଆହେଇଛି। ପ୍ରଥମେ ବିଭାଗ 1ରେ ବିକଳ୍ପ ଚୟନ ପ୍ରଶ୍ନ। ତ ବିକଳ୍ପ ଚୟନ ପ୍ରଶ୍ନ, ଏଠି ଆମର କିଛି କ୍ୱେଶ୍ଚନ୍ ଦିଆହେଇଛି। କ୍ୱେଶ୍ଚନ୍ ସହିତ ତାର କିଛି ଅପସନ୍ ରହିଛି। ତୁମେମାନେ ଏଇ ଅପସନ୍ ଦେଖିକି ତାର ଆନ୍ସର୍ କରିବା ପାଇଁ ଏଠି ତୁମମାନଙ୍କୁ କୁହାହେଇଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡ୍ୟାସ୍କୁ ଧୋଇଦିଏ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡ୍ୟାସ୍କୁ ଧୋଇଦିଏ। ତ ଏଟା ଆନ୍ସର୍ କ'ଣ ହେବ? ପାଦ। ବୁଝିପାରିଲ? ତ ନେକ୍ସଟ ହେଲା, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? କାହାର କରିଛନ୍ତି ପିଲାମାନେ? ନା ଏଠି ଆନ୍ସର୍ ହେବ ଉତ୍କଳ ମାତାଙ୍କ। ନେକ୍ସଟ ହେଲା, ଜୀବନ ଦିନେ କେଉଁଠାରେ ଶେଷ ହେବ? କେଉଁଠାରେ ପିଲାମାନେ ଶେଷ ହେବ? ତ ଏଠି ଆନ୍ସର୍ ହେବ ଶ୍ମଶାନରେ। ତ ନେକ୍ସଟ ହେଲା 4 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ ହେଉଛି କ'ଣ ନା ନିମ୍ନ ଗତି। ବୁଝିପାରିଲ? ସବୁବେଳେ ଜଳ କେମିତି ହୁଏ? ଉଚ୍ଚରୁ ନିମ୍ନକୁ ବହି ବହିକା ଯାଏ। ବୁଝିପାରିଲ? ତ ତାର ଜାତୀୟ ଗୁଣ ହେଉଛି ନିମ୍ନ ଗତି। ନେକ୍ସଟ ହେଲା 5 ନମ୍ବର, ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ପାର୍ଥିବ ଶବ୍ଦର ବିପରୀତ ଅର୍ଥ ହେଉଛି କ'ଣ ନା ସ୍ୱର୍ଗୀୟ। ବୁଝିପାରିଲ? ନେକ୍ସଟ ହେଲା ବିଭାଗ 2। ତ ପ୍ରଥମ ଗଲା ବିଭାଗ 1, ଇଏ ଆସିଲା ବିଭାଗ 2। ତ ବିଭାଗ 2ର କ୍ୱେଶ୍ଚନ୍ କ'ଣ ଦେଲା ଦେଖ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ କ୍ୱେଶ୍ଚନ୍ ଦେଲା, ଚାରୁ ହାସ୍ୟମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ତ ଏଠି ଲେଖିବ ଉତ୍କଳ ଜନନୀଙ୍କୁ। କ'ଣ ଲେଖିବ? ଉତ୍କଳ ଜନନୀଙ୍କୁ କୁହାଯାଇଛି। ବୁଝିପାରିଲ? ନେକ୍ସଟ ହେଲା, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ତ ଏଠି ଲେଖିବ କ'ଣ ନା ଧାନ ଶସ୍ୟରେ। ସୁନ୍ଦର ଧାନରେ ଲେଖିପାରିବ, ଧାନ ଶସ୍ୟରେ ବି ଲେଖିପାରିବ। ବୁଝିପାରିଲ? ନେକ୍ସଟ ହେଲା, ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କେଉଁ ଆଲୋକରେ ପିଲାମାନେ? ଏଠି ଲେଖିବ ଜ୍ଞାନ ବିଜ୍ଞାନର ଚକ୍ଷୁରେ। ବୁଝିପାରିଲ? ତ ନେକ୍ସଟ ହେଲା 4 ନମ୍ବର କ'ଣ ନା ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଉନ୍ନତିର ମୂଳମନ୍ତ୍ର ହେଉଛି କ'ଣ ଲେଖିବ ନା ମୋ ପ୍ରାଣ ଯାଉ, ମୋ ପ୍ରାଣ ଯାଉ ଲକ୍ଷେ ଜାପାନୀଙ୍କ, ଲକ୍ଷେ ଜାପାନୀଙ୍କ। ପିଲାମାନେ, ଅକ୍ଷର ଯଦି ଠିକ୍ରେ ପଢ଼ି ହେଉନି, ତାହେଲେ ତୁମେମାନେ, ମୁଁ କହୁଛି ମଧ୍ୟ, ତୁମେମାନେ ମୋ ଭଏସ୍କୁ ଆଇଡେଣ୍ଟିଫାଏ କରିକି ଲେଖିନିଅ। ଫୋନ୍ ସ୍କ୍ରିନ୍ରେ ଯେହେତୁ ମୁଁ ଲେଖୁଛି, ତ ସେଥିପାଇଁ ଟିକେ ହ୍ୟାଣ୍ଡ ରାଇଟିଂ ଭଲ ହେଉନି। ତ ଦେଖ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ମାନ ବୃଦ୍ଧି ହେଉ। ବୁଝିପାରିଲ? ଆଉ ଥରେ ମଧ୍ୟ ମୁଁ ଡାକି ଦେଉଛି, ସମସ୍ତେ ଲେଖିନିଅ। ଲେଖିବ, ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ବୁଝିପାରିଲ? ତ ନେକ୍ସଟ ହେଲା 5 ନମ୍ବର କ'ଣ ଦେଲା ନା ସୂର୍ଯ୍ୟ କ'ଣ ଦେଲା ନା ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ପିଲାମାନେ ସୂର୍ଯ୍ୟ ନିର୍ବିକାର ଭାବରେ? ତ ଏଠି ଆନ୍ସର୍ ଲେଖିବ କି କିରଣ ବିତରଣ କରୁଛନ୍ତି। ଲେଖିବ ନିର୍ବିକାର ଭାବେ ସମସ୍ତଙ୍କ ଠାରେ, ଲେଖିବ ନିର୍ବିକାର ଭାବରେ, ଏଇତିକି ପର୍ଯ୍ୟନ୍ତ ଲେଖିବ, ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ବୁଝିପାରିଲ? କ'ଣ ଲେଖିବ ନା ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ନେକ୍ସଟ ହେଲା 6 ନମ୍ବର, ଦେଖ କ'ଣ ଦେଲା ନା କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? କେତେବେଳେ ହୋଇଥାଏ ପିଲାମାନେ ଲେଖିବ ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ବୁଝିପାରିଲ? ଆନ୍ସର୍ ଲେଖିବ କି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ବୁଝିପାରିଲ? ତ ନେକ୍ସଟ ହେଲା କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ କ'ଣ ଦେଇଛି ନା ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ବିଷୟରେ ଲେଖିବା ପାଇଁ କହିଛି। କ'ଣ କ'ଣ ଲେଖିବ ନା ଉପକ୍ରମ, ପ୍ରାକୃତିକ ପରିବେଶ, ଜନଜୀବନ, ପର୍ବପର୍ବାଣୀ, ଉପସଂହାର, ଏତିକି ଲେଖିବ। ତ ୟା ବିଷୟରେ ରଚନା ଲେଖିବା ପାଇଁ କୁହାହେଇଛି ଗ୍ରୀଷ୍ମ ଋତୁ ବିଷୟରେ। ତ ଦେଖ ତ ପିଲାମାନେ, ଏଇଠି ଅଛି ଗ୍ରୀଷ୍ମ ଋତୁ। ମୋ ପାଖରେ ଗୋଟେ ଥିଲା ଟେଷ୍ଟ ପେପର୍, ତ ସେଇଠୁ ଡାଇରେକ୍ଟ ଗ୍ରୀଷ୍ମ ଋତୁ ମୁଁ ନେଇକି ପଳେଇ ଆସିଛି, ସେଇଠୁ ଫଟୋ ଉଠେଇକି। ତୁମେମାନେ ଡାଇରେକ୍ଟ ଏଇଠୁ ଦେଖିକି ଲେଖିନିଅ। ତ ସମସ୍ତେ ଏଇଠୁ ଦେଖିକି ଲେଖିନିଅ ତାର ଗ୍ରୀଷ୍ମ ଋତୁଟି। ଏଠି ମଧ୍ୟ ଦେଇଛି ସେଇ ଦେଖ, ଉପକ୍ରମ ବିଷୟରେ ଦେଇଛି, ଆମର ପର୍ବପର୍ବାଣୀ ବିଷୟରେ ଦେଇଛି, ଆଉ ସାମାଜିକ ଜୀବନର ଗ୍ରୀଷ୍ମ ପ୍ରବାହ ତା ବିଷୟରେ ଦେଇଛି, ଉପସଂହାର ବିଷୟରେ ଦେଇଛି। ବୁଝିପାରିଲ? ତ ଏଇଠି ଦେଇଛି ସବୁଗୁଡ଼ିକ। ତ ସବୁଗୁଡ଼ିକ ତୁମେ କ'ଣ କରିବ, ତାକୁ ଟିକେ ଟିକେ ସର୍ଟ କରିକି, ହେଲା, କାଟି କାଟିକି ଟିକେ ଟିକେ ଲେଖିଦେବ, ବେଶୀ ଲେଖିବନି। ତ ମୁଁ ଟିକେ ଟିକେ ତଳକୁ ଦେଉଛି, ସମସ୍ତେ ଭିଡ଼ିଓକୁ ପଜ୍ କରି କରିକା ଲେଖିନିଅ। ଯଦି ତୁମେ କହିବ ତାହେଲେ ଗ୍ରୀଷ୍ମ ଋତୁର ମଧ୍ୟ ମୁଁ ଡାଇରେକ୍ଟ ନେଇକି ଆସିବି ଗୋଟେ ରଚନା। ତୁମେମାନେ ଗ୍ରୀଷ୍ମ ଋତୁ ରଚନାଟା, ଯଦି ଏଇ ରଚନାଟା ଭଲ ଲାଗୁନାହିଁ ତାହେଲେ ମୋତେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ମୁଁ ମେନଲି ଗ୍ରୀଷ୍ମ ଋତୁ ପାଇଁ ଗୋଟେ ରଚନା ନେଇକି ଆସିବି। ସେଇଠି ତୁମେମାନେ ମଧ୍ୟ ଲେଖିନେବ। ଏଇଠି ଦେଖିନିଅ ପ୍ରଥମେ, ଯଦି ଏଇଟା ଠିକ୍ଠାକ୍ ଲାଗୁଛି ତାହେଲେ ଏତିକିରୁ ତୁମେମାନେ ଟିକେ ଟିକେ କାଟିକି ଲେଖିନେବ ଏ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ବୁଝିପାରିଲ? ବୁଝିପାରୁଛ ତ? ପୁରା ଟୋଟାଲ୍ ଏଇଟା, ଏଇ ପେଜ୍ଟା ପୁରା ହେଲା। ତ ସମସ୍ତେ ଲେଖିନିଅ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କହିବ, ହେଲା। ତ ଏତିକି ଥିଲା ଟୋଟାଲ୍ ତୁମର ଗ୍ରୀଷ୍ମ ଋତୁ, ବୁଝିପାରିଲ? ତ ନେକ୍ସଟ ହେଇଛି ଦେଖ ବିଭାଗ 3। 3 ବିଭାଗରେ କ'ଣ ଦେଲା? ପ୍ରକଳ୍ପ କାର୍ଯ୍ୟ। ଓଡ଼ିଶାରେ 3 ଜଣ ବରେଣ୍ୟ କବିଙ୍କର କବିତା ପଢ଼, ହେଲା। ଓଡ଼ିଶାରେ ଆମର ଯେଉଁ କବିମାନେ ଅଛନ୍ତି ତାଙ୍କର କବିମାନଙ୍କର କବିତା ପଢ଼ିବା ପାଇଁ କହିଛି। ଆଉ ସେଥିମଧ୍ୟରୁ ତୁମ ମନ ପସନ୍ଦର ଜଣେ କବି, ହେଲା, ତୁମକୁ ଯେଉଁ କବିଙ୍କୁ ଭଲ ଲାଗେ, ହେଲା, ତୁମ ମନ ପସନ୍ଦର ଜଣେ କବିଙ୍କ ସମ୍ପର୍କରେ 5 ଧାଡ଼ି ଲେଖିବା ପାଇଁ କହିଛି। ତ ଯେକୌଣସି ତୁମେ କବିତା ପଢ଼ିବ ଏବଂ କବିଙ୍କ ସମ୍ପର୍କରେ ତୁମେ ଯେକୌଣସି କବି ତାଙ୍କ ବିଷୟରେ 5 ଧାଡ଼ି ଲେଖିବ, ମାନେ ତାଙ୍କର ଯେମିତିକି ତାଙ୍କର ଜନ୍ମ କେବେ, ମୃତ୍ୟୁ କେବେ, କେଉଁ ଜାଗାରେ କେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ଯେମିତିକି ସେ କ'ଣ କ'ଣ ସବୁ ଲେଖିଥିଲେ, ତାଙ୍କର ଯେଉଁ ରଚନା ଭିତରେ କ'ଣ କ'ଣ କବିତା ଲେଖିଥିଲେ, କି କି ପୁସ୍ତକ ଲେଖିଥିଲେ, କି ପୁରସ୍କାର ପାଇଥିଲେ, ହେଲା, ତୁମେମାନେ ଏଇଗୁଡ଼ାକୁ ସବୁ ଆଡ଼୍ କରିପାରିବ। ତ ଏଇଟା ତୁମମାନଙ୍କୁ ଯେଉଁ କବିଙ୍କୁ ଭଲ ଲାଗେ ତୁମେ ସେଇ ଅନୁସାରେ ଏଇଟା ନିଜେ ଲେଖିଦେବ। ଯଦି କିଛି ଜାଣିପାରୁନାହଁ ତାହେଲେ ମୁଁ ଗୋଟେ କହିଦେଉଛି ମଧ୍ୟ ଗୋଟେ ଟ୍ରିକ୍। ତୁମେ କ'ଣ କରିବ, ତୁମର ଯେଉଁ ସାହିତ୍ୟ ବହି ଅଛି ସେଠି କବି ପରିଚୟ ସବୁଥିରେ ଥିବ, ସବୁ କବିତାରେ, ତୁମେ ସେଇ ଭିତରୁ ବି ଗୋଟେ ଲେଖିପାରିବ। ସେଇଠୁ ବି 5 ଲାଇନ୍ ତୁମେମାନେ ବାହାର କରିକି ଲେଖିପାରିବ ଆରାମରେ, ବୁଝିପାରୁଛ? ତ ଯେକୌଣସି ଜଣେ କବିଙ୍କ ବିଷୟରେ ଲେଖିଦେବ, ହେଲା। ତ ଏତିକି ଥିଲା ଟୋଟାଲ୍ ତୁମର ସାହିତ୍ୟର। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅଲଗା ସବଜେକ୍ଟର ଆଲୋଚନା କରିବା। ତ ବହୁତ ଶୀଘ୍ର ମଧ୍ୟ ମୁଁ ସେ ଭିଡ଼ିଓ ନେଇକି ଆସିବି। ତୁମେମାନେ ଏଇ କ୍ୱେଶ୍ଚନ୍ ଆନ୍ସର୍ ପ୍ରଥମେ ଲେଖିନିଅ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରିଦେବ। Thank you for watching. Bye bye.